ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ सबसे पहले ସନ୍ତୋଷ ଭାଇ ତରଫରୁ ଆପଣମାନକେ ଏସ୍ ଡାୟମଣ୍ଡ ଚ୍ୟାନେଲରୁ ଆପଣମାନକେ ସ୍ୱାଗତ ହେ। ଆଉ ତାର ବାହାରେ ଆପଣମାନେ ଦେଖୁଥିବା ଶୁଭ ମଙ୍ଗଲ ପ୍ଲେସ୍କେ ଆମେମାନେ ଏଇଟା ଆସିଛୁ। ଆଉ ତାର ବାହାରେ ମୁଇଁ ଯେତେବେଲେ ଆସୁଥିଲା ବେଲେ କାଣା କିନି ଭାଇ ଦୁଇ ଜଣ ଭେଟି ଆସିଲେ। ଏମାନେ କାଣା କିନି ବହୁତ ବଢ଼ିଆ ଏମାନେ କୁକିଂ କରସନ୍, ଲୋକଙ୍କର ସେବା କରସନ୍। ଆଉ ଏମାନେ ବିଚାରେ ବହୁତ ହଇରାଣ ହେଇଯାଇଥିଲେ ଆଉ ମୋତେ ସେମାନେ ଭେଟଲେ। ଆଉ ତାପରେ ତାଙ୍କର ମୁହଁରୁ କିଛି ଟିକେ ଶୁଣମା ବୋଲେ ଟିକେ ବହୁତ ସୁନ୍ଦର ଲାଗ୍ବା। ଭାଇ, ଟିକେ କହିଲେ ବହୁତ ସୁନ୍ଦର ହେତା।
ନମସ୍କାର।
ହଁ, ଆପଣଙ୍କର ନାଁ?
ମୋର ନାଁ ଦୁଶାସନ ଜାଲ।
ହଁ।
ଆମେ କଣ୍ଟାବାଞ୍ଜିରୁ ଆଇଛୁ।
ମୋ ନାଁ କୁନାଲ।
ହଁ।
କଣ୍ଟାବାଞ୍ଜିରୁ ଶୁଭମଙ୍ଗଲକେ ଆଇବାର ଥିଲା, ଟିଟିଲାଗଡ଼ ଷ୍ଟେସନରୁ ଉତରିଲୁ। ଆଉ ସବୁ କିଛି ଅଟୋ ଫଟୋ ନି ମିଳିଲା ଆମକେ, ଖୁବ୍ ତକଲିଫ ହେଇଯାଇଥିଲା ନା ଆଇବା ଲାଗି। ଆସୁ ଆସୁ ଦାଦାକେ ଭେଟନୁ। ଦାଦାକେ ଭେଟଲା ପରେ ଦାଦା ଆନିକରି ଆଇଲେ ଆମକେ।
ଦାଦା ଆମର ଫିଲିଙ୍ଗସ୍ ବୁଝିପାରିଲେ ଯେ କି ଯେ ଆମେ ଚାଲି ଚାଲି ଆସି ଯେଦିନ ହାରି ଥାକି ଯାଇଥିଲୁ ନା, ଯେ
ଫିଲିଙ୍ଗସ୍ ବୁଝିପାରିଲେ,
ହଁ।
ଦାଦା ଆମର ଫିଲିଙ୍ଗସ୍ ବୁଝିପାରିଲେ, ତ ହେଥିର୍ ଲାଗି ଆମକେ ହେଲ୍ପ କରଲେ।
ଆମକୁ ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା।
ଏଥିଲାଗି ଦାଦାକେ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଭାଇ, ଗୋଟେ କଥାଟେ କହିବା ଲାଗି ଚାହିଁମି ଯେ ଆପଣମାନଙ୍କର ଲାଇଫ୍ରେ ହେଇପାରେ ତ କମ୍ ସେ କମ୍ ଆପଣମାନେ ବହୁତ ବଡ଼ ପଇସା ବାଲା ଘର ହେଇଥିତେ ବୋଲେ କାମ ନେଇ କରିଥିତେ ନା, ଭୁଲ କହୁଛେ?
ଦାଦା। ହୁଁ। ନାଇଁ।
କିନ୍ତୁ କାଣା କିନି ଆମର ଗରିବ ଶ୍ରେଣୀର ଲୋକେ ଯଦି ନିକେ ମୋର ଦ୍ୱାରା ଜାଣା ବି ହେବା ବୋଲେ ଆମେ ହେଲ୍ପ କରବାର ବହୁତ ଜରୁରୀ।
ହଁ। ହଁ, ଜରୁରୀ ଆଜ୍ଞା।
ଜରୁରୀ।
କାଇଁ କରି ଯାହାର ହଁ,
ହେନ୍ତା ବି ସବକେ ଦାଦା ଭଲିଆ ସବକେ ହେଲ୍ପ କରୁନ୍। ଆର ଯେତେ ବି ଆମର ଦର୍ଶକ ଅଛତ୍, ଆମର ଯେତେ ଫ୍ରେଣ୍ଡ ବି ଅଛତ୍, ଆମର ଯେତେ ବି ମୋର୍ ଦାଦା ହେଲ୍ପ କରୁନ୍ ମୋର୍ ଦାଦା ଭଲିଆ। ଯେନ୍ତାକି ଆମେ ଆଉଥିନୁ ଶିବ ମଙ୍ଗଲ ମଲ୍କେ ଆସୁଥିନୁ, ଯେନ୍ତାକି ଆମେ ଯେତେବେଲେ ଚାଲି ଚାଲି ଆସୁଥିନୁ, ଯେତେବେଲେ ଦାଦା ଆଉଥିଲେ ଆମେ ବହୁତ ହାରି ଯାଇଥିନୁ।
ଖୁବ୍ ହାଲିଆ ହେଇଯାଇଥିଲୁ, ଥାକି ଯାଇଥିଲୁ।
ଯେତେବେଲେ ଦାଦା ଆଇଲେ ସେତେବେଲେ ଆମକେ ଦେଖିଲେ, ଆମର ଫିଲିଙ୍ଗସଟା ବୁଝି ପାରିଲେ। ତାପରେ ଆମର ଦୁଇ ଲୋକ କହିଲେ କି ଚାଲ ଭାଇମାନେ ବସ, ତମର ହେଲ୍ପ କର୍ମି, ମୁଁ ବୁଝିପାରୁଛେ ତମେ ବି ଆମର ହେଲ୍ପ କରବାର୍ ଲାଗି ତମେ ଗୋଟେ ବି ଯାଉଛ କାମ କାଜେ, ବୁଝିପାରିଲେ। ସେଥିର୍ ଲାଗି ଆମକେ ଏଇଟା ଛାଡ଼ି ଆଇଲେ ଶୁଭ ମଙ୍ଗଲକେ। ଦାଦାକେ ଧନ୍ୟବାଦ କରୁଛେ ମୁଇଁ।
ଇନକା
Thank you so much ଦାଦା, ତମର ଭଳିଆ ଲୋକ ନେଇ ମିଲେ ଦାଦା।
ଇନକା ଆଇଲା ବହୁତ ଖୁସି ଲାଗଲା।
ଗୋଟେ କଥାଟେ କହିବା ଲାଗି ଚାହିଁମି ଭାଇ ବୋଲେ ଦେଖ, ଆମେ କାଣା କିନି ଯାହାର ପାଖେ ହେଲ୍ପିଂ ନେଚର ନାହିଁ ତାର ପାଖେ ଗୁଡ୍ କ୍ୟାରେକ୍ଟର ନାହିଁ।
ଦାଦା। ଦାଦା। ହଁ। ହଁ ଆଜ୍ଞା।
ତ କିନ୍ତୁ ଆମେ କାଣା କିନି ହେଲ୍ପ କରବାର ବହୁତ ଜରୁରୀ ହେ।
ଦାଦା।
ବୋଲେ ରିଲେସନ୍ ତ ସମସ୍ତଙ୍କର ସହିତ ଅଛେ, ହେଲେ ସଚ୍ଚା କନେକ୍ସନ୍ ନେଇ ନ ବୋଲିକର ପରିବାର ମାନେ ବି ବିଛିଡ଼ି ଯାଇଛନ୍।
ହଁ। ହୁଁ।
ତ ମୁଇଁ ଏଇଟା କହିବା ଲାଗି ଚାହିଁମି ଆପଣମାନକେ କାଣା କିନି କମ୍ ବୟସ୍କ ହଉଛେ ହେଇପାରେ ତ ଏବେ 20-25 ବର୍ଷ ହଉଥିବା, ଆପଣ ନିଜର ଲାଗି ଇନେ କାମ କରି ନି ଆସବା, ନିଜର ପରିବାରକେ ପାଲବାର ଲାଗି ନିକେ କାମ କରି ଆସିଛନ୍।
ଦାଦା। ହଁ, ପରିବାର ଲାଗି।
ଆର୍ ଆପଣମାନକେ ନିକେ ଆଗାମୀ ଦିନରେ ମୁଇଁ ଏଇଟା କହିବାର ଲାଗି ଚାହିଁମି ଯେ ଆପଣମାନେ ବି କିଛି ନିକେ ଭଲ୍ କାମ କରବେ, ତାର ବାହାରେ ଆର୍ ବି କିଛି କରବାର ଲାଗି କୋସିସ କରବେ ବୋଲେ କାଣା କିନି ଆପଣମାନେ ଦୁନିଆରେ ବହୁତ ଆଗେ ବଢ଼ବେ। ଏଥିର ଲାଗି ଆଗେ ବଢ଼ବେ ଯେ କାଣା କି ନିଜର ମା ବାପାର ସ୍ୱପ୍ନକେ ଆପଣମାନେ ପୁରା କରି ଆସୁଛନ୍। ନିଜର ମା ବାପାର ସ୍ୱପ୍ନକେ ଯଦି ଆପଣ ପୁରା କରବେ ବୋଲେ ଭଗବାନ ବି ନିକେ ଆପଣଙ୍କର ନିକେ କଥା ଶୁନବେ।
ଦାଦା।
ଏଥିର ଲାଗି ଶୁନବେ ଯେ କାଁ କରି ଆପଣମାନେ ନିକେ କମ ବୟସ୍କର ପୁଅମାନେ ଆଉ ମା ବାପାର କେବେ ଭରସାକେ ନେଇ ଟୁଟାବେ, ଆଉ ତାଙ୍କର ଆଶା ବିଶ୍ୱାସକେ ଆପଣ ମାନେ କେବେ ନିରାଶା ନି କରବେ।
ଦାଦା।
ଆପଣ କେତେ ଭାଇ ବୋନ?
ଆମେ ମୁଇଁ ଜଣେ ନା ଆଜ୍ଞା।
ହେନ୍ତା କେ ବାପା ମା ଅଛନ୍?
ଆଜ୍ଞା, ମୁଇଁ ଏକଲା ନା। ନାଇଁ ନା।
ଆରେ ବାପରେ, ମୋର ବି ମା ବାପା ନେଇ ନ।
ନାଇଁ ନା ଆଜ୍ଞା। ନାଇଁ ନା ଆଜ୍ଞା, ମୁଇଁ ଏକଲା ନା।
ହେନ୍ତା କେ?
ହଏ।
ଆଉ ଭାଇ, ତୁମର ମା ବାପା?
ମୋର୍ ମା ଅଛତ୍, ବାପା ଅଛତ୍, ଆମ ଘର ପାଞ୍ଚ ଭାଇ ହେସୁଁ।
ହଁ, ଆଚ୍ଛା।
ମୋର୍ ଗୋଟେ ବହେନ ଅଛତ୍, ତାହାକେ ମ୍ୟାରେଜ୍ କରୁନା।
ଆଚ୍ଛା।
ମୋର୍ ବଡ଼ ଦାଦାକେ ବି ମ୍ୟାରେଜ୍ କରନୁ ନା, ମୋର୍ ମଝିଆ ଦାଦାକେ ବି ମ୍ୟାରେଜ୍ କରନୁ ନା।
ହଁ। ହଁ।
ମୁଇଁ ତାପରେ ଅଛେ, ମୋର୍ ଭାଇ ବି ଅଛତ୍ ଗୋଟେ, ଆଉ ଗୋଟେ ଭାଇ ଅଛତ୍, ସେମାନେ
ହଁ। ହଁ।
କ୍ୟାମେରା କେ ଦେଖ, କ୍ୟାମେରା କେ ଦେଖ।
ପଢ଼ାପଢ଼ି ଟିକେ ଚାଲିଛେ।
ହଁ। ତାପରେ ଏଇଟା କହିବା ଲାଗି ଚାହିଁମି ଯେ ଆକ୍ଚୁଆଲି ଗୋଟେ ଜିନିଷଟେ କେବେ ମଦ ପାଣି ପିଇବା ଲୋକମାନଙ୍କର ସାଙ୍ଗେ ଟିକେ ସାଙ୍ଗ ନି ହେବା ଭାଇ।
ନାଇଁ, ଆମେ ଗୋଟେ ଜିନିଷ ଗୋଟେ ଜାଣିଛୁ, କାମ କରୁଛୁ, ଲେକିନ୍ ଆମର ସାଙ୍ଗମାନେ ବି ମଦ ପିଇସତ୍, ଗଞ୍ଜେଇ ପିଇସତ୍, ବହୁତ ପ୍ରକାରର ନିଶା କରସତ୍।
ନାଇଁ ଆଜ୍ଞା, ନାଇଁ।
ଆମକେ ନଲେଜ ଅଛେ, ଲେକିନ୍ ଆମେ ମା ମାତାକେ ଦେଖିକରି ଆମେ ଇ ଲେବରକେ ଆସିଛୁ। ଆମେ ଗୋଟେ ମିସ୍ତ୍ରୀ ହେ, ସେକେଣ୍ଡ ମିସ୍ତ୍ରୀ ହେ।
ହଁ,
ତ ମୁଇଁ ବେଶୀ କହିବାର୍ ଲାଗି ନି ଚାହେଁ। ଦାଦା ଏତ୍କି ଆମକେ ହେଲ୍ପ କରଲେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦାଦା।
ହେଲ୍ପ କଲେ ବହୁତ ବହୁତ ଖୁସି ଲାଗଲା।
ନାଇଁ ମୋର ଭାଇ, ଆମେ ମଣିଷ କି ନି,
ହଁ।
ମଣିଷ ଏଇଟା।
ଆର୍ ଗୋଟେ ମଣିଷକେ କେନ୍ତା କର କମ ସେ କମ ନିକେ ଆଗେ ବଢ଼ାବାର କଥା।
ହଁ,
ଏଇଟା ଆମର ଭିତରେ କାଣା କିନି ଟିକେ ଇଚ୍ଛା ବି ଥିବାର ଅଛେ ଆଉ ସେବା ଭାବ ବି ରହିବାର ଅଛେ, ତାକି ନିକେ ଆଗାମୀ ଦିନରେ ଦେଖ କହିଦଉଛେ ମୋର ଭାଇ ଯେ ତମେ ବି ଅନ୍ୟ ଜଣକେ କମ ସେ କମ ନିକେ ହେଲ୍ପ କରିପାରବ କି
ହଁ। ଏଇଆଡ଼େ ମୁଁ କାହିଁକି ଦାଦା।
ନାଇଁ, ସିଓର ଏନ୍ତା ହେଲ୍ପ କରବ।
ନି, ହେଲା?
ଦାଦା।
ତମେ ବି ଯେତେବେଲେ ହେଲ୍ପ କରିପାରବ ବୋଲେ ତମେ ଥରେ ହେଲ୍ପ କଲା ନିକେ ସେ ବାରମ୍ବାର ଯେତେବେଲେ ବି ଭଗବାନକେ ଆବାହନ କରବା କିମ୍ବା ଧ୍ୟାନ କରବା ବୋଲେ।
ନେକ୍ସଟ ଟାଇମ୍ ଆମର କଣ୍ଟାବାଞ୍ଜି ସହରରେ ଯେକୌଣସି ବି ଅନ୍ ହେଲ୍ପଫୁଲ୍ ରହିବା, ତାହାକେ ହେଲ୍ପ କରବା ଲାଗି ଆମେ ବହୁତ ଚେଷ୍ଟା କରମୁ।
ନାଇଁ, ଆଉ ଆପଣକେ ବହୁତ ବହୁତ ଧନ୍ୟବାଦ ହେ। ଆପଣଙ୍କର କଣ୍ଟାବାଞ୍ଜିର MLA ବି ମୋତେ ଜାନସନ୍ ହେଲା ତ ସେଥିର୍ ଲାଗି ନିକେ ଆପଣଙ୍କର କଣ୍ଟାବାଞ୍ଜିର MLA କେ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ତାପରେ ସେ ବି ନିକେ ଆପଣମାନଙ୍କର ସେବା ଆର୍ ଟିକେ ଗରିବ ଲୋକଙ୍କର ସେବା କରତେ ବୋଲେ ଆମେ କାଣା କିନି କଣ୍ଟାବାଞ୍ଜିକେ ବି ଆଗେ ବଢ଼ୁନ୍, ବୁଝିଲେ ତ? ଆଗାମୀ ଦିନରେ କଣ୍ଟାବାଞ୍ଜି ବି ବହୁତ ଖୁସିରେ ରହୁ।
ଖୁସିରେ ରହିବେ।
କଣ୍ଟାବାଞ୍ଜି ଆମର ଟିଟଲାଗଡ଼ର ପରିବାର ହେ।
ହୁଁ ହୁଁ ହୁଁ
ବୁଝିପାରୁଛ ତ? ସେଥିର୍ ଲାଗି ନିକେ ଆମର ଟିଟଲାଗଡ଼ର ପରିବାର ହଉଛେ କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି।
ଆଉ ଟିଟଲାଗଡ଼ ଆଉ କଣ୍ଟାବାଞ୍ଜିର ଲୋକଙ୍କ ଭଗବାନ ବହୁତ ବଢ଼ିଆ କରି ରଖୁନ୍। ଆଗାମୀ ଦିନରେ ତାଙ୍କର ସବୁ ସପନା ପୁରା ହଉ। ବହୁତ ବହୁତ ଧନ୍ୟବାଦ।